ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ନେଇ ଆସିଲେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଆଜି ଏତେ ଦିନ ପରେ, ମାନେ 20-22 ଦିନ ପରେ ପୁଣି ଗୋଟେ ଭିଡ଼ିଓ ଆସୁଛି। ଆଉ ଥମ୍ବନେଲ୍ ତ ଜାଣିସାରିବେନି ବ୍ଲଗ୍ଟା କାହା ଉପରେ ଆଉ କେଉଁଥିପାଇଁ ହେଉଛି। ସେଇ ଶ୍ରୀ ଜଗନ୍ନାଥଙ୍କ ଉପରେ ହେଉଛି, ଯେଉଁଟାକି ମୁଁ ସବୁ ବ୍ଲଗ୍ରେ ଡାକେ ଶ୍ରୀ ଜଗନ୍ନାଥଙ୍କୁ। ତ ଆଜି ତାଙ୍କରି ଉପରେ ବ୍ଲଗ୍ ହେଉଛି। କେମିତି କ'ଣ ବ୍ଲଗ୍ ହେଇଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲେଟ୍ ହେଇଗଲାଣି, ତ ଭିଡ଼ିଓଟାକୁ ବହୁତ ଜଲ୍ଦି ବି ସାରିବା, କାହିଁକିନା ବର୍ଷା ବି ଜୋରେ ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ହେଇଛି ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲ।
ହଁ, ଟିକେ ଚଳିବ ଏଇଠି।
ହଁ, ଚଳିବ।
ସିଆଡ଼େ ଗଲା ଷ୍ଟାଣ୍ଡ।
ହଁ, କୁଆଡ଼େ?
ଏଇ ଆଗରେ ଷ୍ଟାଣ୍ଡ।
କ'ଣ କରିବା?
ଚିହ୍ନା ନା?
ନା ବା। ଯଦି ଟିକେ ବର୍ଷା ହେଇଯିବ ହେଲା, ଦୁଲଦଲ ହେଇକି ଗାଡ଼ି ଗୁଡ଼ା ସବୁ ପଡ଼ିବ। କାହିଁ କହିଲୁ? ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରେ ମାନେ ଏଠି ଗାଡ଼ି ବି ଷ୍ଟାଣ୍ଡ ହେଇଯାଇଛି। ଆଉ ମୁଁ ବି ଚାହିଁଥିଲେ ଗାଡ଼ି ଷ୍ଟାଣ୍ଡ ରଖିଥାନ୍ତି, କିନ୍ତୁ ଗାଡ଼ି ଟାଙ୍କିରେ ପାଣି ପଶି ଯାଉଛି। ତ ସେଥିଲାଗି ସେଠି ଗୋଟେ ଜଣଙ୍କ ଘରେ ରଖିଦେଇ ଆସିଲି। ଚିହ୍ନା ଥିଲା, ସେ ତାଙ୍କ ଘରେ ରଖିଦେଇ ଆସିଛି। ତ ମାନେ ଦେଖନ୍ତୁ ଆଗରେ କେତେ ଜୋରେ ଭିଡ଼ ହେଇଛି। ମୁଁ ତମକୁ ମାନେ ପୁରା ମନ୍ଦିର କତିକି ଯାଇ ଦେଖାଉଛି କେତେ ଜୋରେ କ'ଣ ଭିଡ଼ ହେଇଛି। ପୁରା ଗହଳି ଅଲଗା ପ୍ରକାରରେ। ସାଙ୍ଗମାନେ ଦେଖିପାରୁଛନ୍ତି ମାନେ କେତେ ଜୋରରେ ଲୋକ ହେଇଛନ୍ତି ଗଡ଼ମଧୁପୁରରେ। ଆଉ ଇଏ ତ କିଛି ନୁହଁ, ଯେତେବେଳେ ରଥ ଟଣା ହେବ ଆହୁରି ବହୁତ ଲୋକ ହେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଏତେ ଲୋକ ଏଠି ନା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ କେତେ ଲୋକ ଏଠି। ସାଙ୍ଗମାନେ ଦେଖୁଛନ୍ତି ନା କେତେ ଜୋରେ ମାନେ ବର୍ଷା ଆସିଲାଣି। ମାନେ ଆମେ ତ ଘରୁ ବାହାରିଲା ବେଳକୁ ତ ବର୍ଷା ପକାଉଥିଲା, ମାନେ ଏଠି ଏତେ ଜୋରେ ବି ତଥାପି ମାନେ ଲୋକଙ୍କର ଏତେ ଭକ୍ତି ଅଛି ଠାକୁରଙ୍କ ପ୍ରତି। ମାନେ ଦେଖନ୍ତୁ ଯେ କେତେ ଜୋରରେ ବର୍ଷା ଆସିଲାଣି, ତଥାପି ଆମର ଭକ୍ତମାନେ ସବୁ ଲାଇନ୍ ବାଇ ଛିଡ଼ା ହେଇଛନ୍ତି ଆଉ ଚାହିଁ ରହିଛନ୍ତି କେତେବେଳେ ରଥ ଆମର ଗଡ଼ିବ। ସାଙ୍ଗମାନେ ଦେଖିପାରୁଛନ୍ତି ତ ମାନେ ଠାକୁରଙ୍କ କତିରେ କେତେ ଜୋରେ ଭିଡ଼ ଲାଗିଛି। ଆହୁରି ଆଗକୁ ମୁଁ ଆପଣଙ୍କୁ ଯାଇ ସବୁ ଜିନିଷ ଦେଖାଉଛି। ଆଉ ମାଉସୀ ଘରେ ବି ମୁଁ ଏଠି ତମକୁ ଦେଖୁଛି। ତ ଏଠି ଟିକେ ଦାଦା ଆଉ ଭାଇଙ୍କ ସହିତ ଦେଖା ହେଇଥିଲା, ତ ସେ ବି ସେଇ ଭିଡ଼ିଓ। ଏଠି ଯେମିତି ଦେଖିପାରୁଛନ୍ତି ମାନେ ଏଠି ଦୋକାନ ବି ପଡ଼େ ଆଉ ଏଠି ଦୋଳି ଫୋଳି ସବୁ ଜିନିଷ ବି ଆସି ପଡ଼େ, ଯେମିତି ଆର ବର୍ଷ ସବୁ ପଡ଼ିଥିଲା। ଆଉ ଏ ବର୍ଷ ତ କାହିଁ ଦେଖାଯାଉନି ଦୋଳି ଫୋଳି କେଉଁଠି, କିନ୍ତୁ ଆର ବର୍ଷ ବି ପଡ଼ିଥିଲା, ଏ ବର୍ଷ ବି ଏଠି ପଡ଼ିଛି। ହଁ, ଏଠି ପଡ଼ିଛି ବି ଆଗରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାଉସୀ ଘରେ ବି ଦେଖାଉଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରରେ ଲୋକ ହେଇଥିଲେ। ତ ଇଏ ତ କିଛି ନୁହଁ, ଆହୁରି ଜୋର ହେବ ଯେତେବେଳେ ରଥ ଟଣା ହେବ, ତ ଆହୁରି ବି ଲୋକ ହେବ। ମାନେ ବର୍ଷା ବି ଲୋକ ମାନୁନାହାନ୍ତି, ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଇଲେକ୍ଟ୍ରିକ୍ ସ୍କୁଟି ହେଇଛି ହେଲା, ଯେତେ ଇଲେକ୍ଟ୍ରିକ୍ ଗାଡ଼ି ହେଇଛି, ଇଏ ସବୁ ମାନେ ଗଳିକନ୍ଦି ପାଇଁ କାମ ନୁହଁ।
ମାନେ?
ହଁ।
ବୁଝିପାରିଲିନି।
ତାହେଲେ ସେ ଆଗ ପଟରୁ ଆସିବା, ଆଗ ପଟରୁ ଆସିବା। ନାଇଁ, ଆଗ ପଟେ ଏଣ୍ଟ୍ରି ନାହିଁ। ହଁ, ଥିବ।
କଣ କହିଲେ ମୁଁ ବୁଝିପାରିଲି।
ମୁଁ କହିଲି ଇଲେକ୍ଟ୍ରିକ୍ ସ୍କୁଟି କାମ ନୁହଁ, ଏ ଯୋଉ ଗଳି କନ୍ଦିକି ସାଉଣ୍ଡ ଶୁଭିବନି ତ କେତେ କେଁ କେଁ କରିବୁ। 5x5 ଥୁଆ ହେଇଛି ଥାର୍। ଆଉ ଏଇଠି ଗୋଟେ ଫଟୋ। ମାଉସୀ ରହିଲା, ତାପରେ ଯିବେ ନା?
କୋଉଠି ଅଛି କହିଲୁ? ପୁରୀ ମାଉସୀ ମନ୍ଦିର ସେମିତି।
ହଁ।
କୋଉଠି
ମୁଁ କରିଥିଲି, କିନ୍ତୁ ମୁଁ ଛାଡ଼ିଲିନି।
କରିନଥିଲା ଅଧା ବୋଲି ଯାଇଥିଲା।
ଚାଲ ଯିବା, ପଳେଇ ଆସିବା ବୁଲିକି।
ଚାଲୁନୁ।
ଆ ଭିତରକୁ ତ ଏଣ୍ଟ୍ରି ନାହିଁ। ହଁ, ଗୋଡ଼ ଖସିଲା କରିଦେଉଛି।
ଗୋଟେ ରାଉଣ୍ଡ ମାରି ପଳେଇଦେଲେ।
ଟୁବୁଲା ଭାଇରା, ଟୁବୁଲା ଭାଇରା କାର ପୁରେଇକି ଠିଆ ହେଇଛନ୍ତି।
କୋଉଠି?
କାର?
କୋଉଠି?
ସେଟା କାର କି? ଭିତରକୁ ଯାଇ ହବନି।
ଜାଣିଛୁ, ଏବେ ବନ୍ଦ କରିଦେଇଛନ୍ତି।
ହୁଁ।
ନହେଲେ ଆମେ ଇଆଡ଼ୁ ସେଇଟା ବୁଲି ଯାଇ, ଇଆଡ଼େ ଭିତର ଆଡ଼େ ବି ଯାଉ। ଏରା ଏବେ ବନ୍ଦ କରିଦେଇଛନ୍ତି।
କଣ ବେଶୀ ଯୋଉ ଆସିନାହାନ୍ତି ବୋଲି ଆଉ ନା।
ଚଢ଼ିଗଲା ତା ଉପରେ।
ସେଠି ତ ବାଟ ନଥିବ। ହଁ, ଏଇଟା ଚାଲିଛି, ଏଇଟା ଚାଲିଛି। ହଁ, ଏଇଟା ଚାଲିଛି।
ନୂଆ ଇଏ ଘରେ କହିଦେଲୁ।
ଆଉ କଣ? ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଯେ ଏଠି ଠାକୁରଙ୍କ କତିରେ ବି ପୁରା ମାନେ ଝଗଡ଼ା ଝାଣ୍ଟି ପୁରା ଏତେ ଜୋର ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ପୋଲିସ ଫୋଲିସ ସବୁ ବି ଏଠିକି ପଳେଇ ଆସିଲେ। ତ ଠାକୁରଙ୍କ କତିରେ ଏମିତି ତ ହବାର ନଥିଲା। ତ ସାଙ୍ଗମାନେ, ଦେଖିପାରିଲେ ନା କେତେ ଜୋର କ'ଣ ମାନେ ଭିଡ଼ ହେଇଥିଲା। ଆଉ ମୁଁ ବି ଆପଣଙ୍କୁ ସେଠି ଦେଖେଇ ପାରିଥାନ୍ତି ଯେ ମୁଁ ବି ମାନେ ଦୌଡ଼ି ଭିଡ଼ୁଥିଲି, କିନ୍ତୁ ମାନେ ଏତେ ଜୋରେ ଭିଡ଼ ହେଇଥିଲା ସେଠି ତ ମଣିଷକୁ ଚାପି ଦେଉଛନ୍ତି ଯେ ମୋତେ ଛାଡ଼ିବେ। ତ ମୁଁ ସେଥିଲାଗି ଭିଡ଼ିଓ ବନ୍ଦ କରିଦେଲି। ଫାଷ୍ଟରେ ମୁଁ ଦୌଡ଼ି ଟାଣିଲି, ତାପରେ ସବୁ ସାରିଲି। ତ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you. ତ ଏବେ ମୁଁ ଆସୁଛି।